ଲକ୍ଷ୍ମୀପୁର ବ୍ଲକ ବିଜେପି ପକ୍ଷରୁ ଆଜି ଏକ ବିଶାଳ ମହିଳା ଶୋଭାଯାତ୍ରା ଓ ସଭାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶତାଧିକ ମହିଳା ସାମିଲ ହୋଇ ବିଜେପି ପକ୍ଷରେ ସ୍ଲୋଗାନ ଦେଇଥିଲେ। ମଣ୍ଡଳ ସଭାପତି ଅଜୟ ଖରାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡି ଓ କଂଗ୍ରେସ ଦଳ ବିରୋଧରେ ଖୁବ୍ ବର୍ଷିଥିଲେ ବିଜେପି ନେତାମାନେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ କୈଳାସ କୁଲେସିକା ଯୋଗଦେଇ କହିଥିଲେ ଯେ ମହିଳାଙ୍କ ଅଧିକାର ଓ ସୁରକ୍ଷା ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସ କେବଳ ରାଜନୀତି କରୁଛନ୍ତି। ମହିଳାଙ୍କ ପାଇଁ ଏହି ଦୁଇ ଦଳର କୁମ୍ଭୀର କାନ୍ଦଣା ଆଉ ଚାଲିବ ନାହିଁ ବୋଲି ସେ କହିଥିଲେ। ନାରୀ ଅଧିକାରର ହନନ ପାଇଁ ବିଜେଡି ଓ କଂଗ୍ରେସ ଉଭୟ ଦଳ ସମାନ ଭାବେ ଦାୟୀ ବୋଲି ସେ ଅଭିଯୋଗ କରିଥିଲେ। ଶୋଭାଯାତ୍ରା ସମୟରେ କିଛି ବିଜେପି ନେତା ଓ ନେତ୍ରୀ ନବୀନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀଙ୍କ ପୋଷ୍ଟର ପୋଡ଼ି ପ୍ରତିବାଦ ଜଣାଇଥିଲେ। ଏହାକୁ ନେଇ କାର୍ଯ୍ୟକ୍ରମ ସ୍ଥଳରେ ରାଜନୈତିକ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ବହୁ ବିଜେପି କର୍ମୀ, ମହିଳା ନେତ୍ରୀ ଓ ସମର୍ଥକମାନେ ଉପସ୍ଥିତ ଥିଲେ।
ନାରୀମାନଙ୍କ ପାଇଁ, ନାରୀର ସୁରକ୍ଷା ପାଇଁ, ନାରୀ ଜାତିଙ୍କ ପାଇଁ ଏବଂ ନାରୀମାନଙ୍କ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ଯେଉଁ 33% ରିଜର୍ଭେସନ୍ ଯେଉଁ ଦେଇଥିଲେ, ସେଇଟାକୁ ବିରୋଧ କଲେ ଆମର ଏହି କଂଗ୍ରେସ ଦଳ, ଆମର ଏହି ବିଜେଡ଼ି ଦଳ, ସେମାନେ ବିରୋଧ କରିଛନ୍ତି। ସେଇଥିପାଇଁ ଆଜି ଆମର ଏହି ସମାବେଶ। ଆମର ଅଧିକାର ଆମେ ସମସ୍ତେ ପାଇବା ପାଇଁ ଚାହୁଁଛୁ। ଯେଉଁମାନେ ଆମକୁ ବିରୋଧ କରୁଛନ୍ତି, ସେମାନଙ୍କୁ ଆମେ ବିଲକୁଲ ଛାଡ଼ିବୁନି।
50 ବର୍ଷର କୁଖ୍ୟାତ ଡକାୟତ କଂଗ୍ରେସ ସରକାର, 24 ବର୍ଷର ଡକାୟତ ବିଜେଡ଼ି ସରକାର ଯେଉଁ ଅନ୍ୟାୟ ଅନୀତି କରିଛନ୍ତି, ତା ପ୍ରତିବାଦରେ ଆଜି ଏ ମହିଳା ଆକ୍ରୋଶ ଦିବସ ପାଳନ କରୁଛୁ। ଏତିକିରେ ମଣ୍ଡଳରେ ନୁହେଁ, ଆମେ ବୁଥକୁ ଯିବୁ, ଆମେ ୱାର୍ଡ଼କୁ ଯିବୁ, ଆମେ ପଞ୍ଚାୟତକୁ ଯିବୁ, ଆମେ ଘରେ ଘରେ ଯିବୁ। ଭାରତୀୟ ଜନତା ପାର୍ଟି ନାରୀମାନଙ୍କର ଅଧିକାର କିଭଳି ପାଇବେ, ସେଇଟା ପାଇଁ ଆମେ ବହୁତ ଚେଷ୍ଟିତ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ ଏ ଚାଲୁ ରହିଲା ଯେଉଁଦିନ ପର୍ଯ୍ୟନ୍ତ ଏ କଂଗ୍ରେସ ମୁକ୍ତ ଭାରତ ହେଇଛି, ଏ ବିଜେଡ଼ି ମୁକ୍ତ ଓଡ଼ିଶା ହେଇଯାଇଛି। ତେଣୁ ଆ ପ୍ରତିବାଦରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ ରାଲି କରୁଛୁ।
ମହିଳାମାନଙ୍କର ଜନ ଆକ୍ରୋଶ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡାକିକିରି ପାର୍ଲାମେଣ୍ଟରେ ମହିଳାମାନଙ୍କୁ 33% ଯେଉଁ ସଂରକ୍ଷଣ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ଦେବା ପାଇଁ ଯେଉଁ ବିଲ୍ ଆଣିଥିଲେ, ତାକୁ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ବିରୋଧ କଲା। ସେଠି ସମର୍ଥନ ବିଜୁ ଜନତା ଦଳ ବି କଲା। ଏଇଥିପାଇଁ ଆଜି ମହିଳାମାନେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀପୁର ମଣ୍ଡଳଠାରେ ମହିଳା ଜନ ଆକ୍ରୋଶ ଆନ୍ଦୋଳନ କରିଛନ୍ତି। ଶୁଣନ୍ତୁ, ୟାର ଉଦ୍ଦେଶ୍ୟ ସେମାନେ ଜାଣିନାହାନ୍ତି। ତାଙ୍କର ଯେଉଁ ପାର୍ଲାମେଣ୍ଟରେ ଯାଇଥିବା ସାଂସଦମାନେ 2023 ମସିହାରେ ଯେଉଁ ବିଲ୍ଟା ଆସିଥିଲା, ତାକୁ ପଢ଼ିବାର ଥିଲା। ସେଇଠି କ'ଣ ଲେଖା ହେଇଛି? 33% ମହିଳାଙ୍କୁ ସଂରକ୍ଷଣ ଦିଆଯିବା ପାଇଁ ବିଲ୍ ଆଣିଲେ ଭାରତର ପ୍ରଧାନମନ୍ତ୍ରୀ ବା ବିଜେପି ସରକାର। ସେଇଥିରେ ଲେଖା ହେଇଥିଲା, ଜନଗଣନା ପରେ ଏଇ ବିଲ୍ଟାକୁ ଲାଗୁ କରାଯିବ। ଆଗକୁ ମଧ୍ୟ ଏ ବିଲ୍ଟା ଆସିବ। ଜନଗଣନା ପରେ ଲୋକ ସଂଖ୍ୟା ଅନୁସାରେ ଡିମୋଡିଫିକେସନ୍ କଲା ପରେ ବିଲ୍ଟାକୁ ପାରିତ କରିକିରି ଅଧିକା ସଂଖ୍ୟକ ମହିଳାମାନଙ୍କୁ ଏଠି ଭାଗିଦାରୀ କରାଯିବ। ସେମାନଙ୍କର ଡିମାଣ୍ଡ ହେଉଛି, 23 ମସିହାରେ ଯେଉଁ ବିଲ୍ ପାସ୍ ହେଲା, ବିଲ୍ ସେଟା ସମ୍ପୂର୍ଣ୍ଣ ରୂପେ ପାସ୍ ହେଇନଥିଲା। ସେଠି ଗୋଟିଏ ପାରାଗ୍ରାଫରେ ଲେଖା ହୋଇଯାଇଛି ଯେ ଜନଗଣନା ପରେ ବିଲ୍ଟା ମହିଳାମାନଙ୍କ ପାସ୍ ହେବା ପାଇଁ ସେଇ ବିଲ୍ରେ ଆସିଥିଲା। ସେଇଟା ବୋଧେ ସେମାନେ ପଢ଼ି ନାହାନ୍ତି, ଯଦ୍ୱାରା ପାର୍ଲାମେଣ୍ଟରେ ବିରୋଧ କରୁଛନ୍ତି। ରାଜରାସ୍ତାରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କଂଗ୍ରେସ ଆଉ ବିଜେଡ଼ି।
ଲକ୍ଷ୍ମୀପୁରରୁ ଅନନ୍ତ ପ୍ରସାଦ ନାୟକଙ୍କ ରିପୋର୍ଟ, ନିରପେକ୍ଷ।